ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଖରିଫ ଧାନ ତଳିଘର ପ୍ରସ୍ତୁତି, ବୈଜ୍ଞାନିକ ପଦ୍ଧତିରେ କୁନ୍ଦୁରି ଚାଷ।
ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହେଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହେଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରଠାରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷା ଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ। ସେଠାରେ କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି ତାହେଲେ ଅତି ସଅଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। ସେ କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହୁଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ମଧ୍ୟ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100ରୁ 120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର। ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010 ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125ରୁ 140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, ଟ୍ୟୁ 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଠି ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7ରୁ 8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବୀଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ, DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଠାରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହେଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକି ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବୁଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣିଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମୀ ବର୍ଷା ଆସିବ, ଧାନ ଗଜା ହେବ। ଏବଂ ଯଦି ଆପଣ ଏହାକୁ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛ ପଛ ସିଆରରେ ଲଗାଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହେଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ।
ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ହେଇଥିବ, ଜମିର ବତର ଠିକ୍ ଥିବ, ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ, କିମ୍ବା ଯଦି ଆପଣ ତଳି ରୋଇବାକୁ ହେବ, ତେବେ 21 ଦିନ ପରର ତଳି ପାଇବାକୁ ହେଲେ ସେଇଭଳି ଭାବରେ ଯୋଜନା କରି ଆପଣଙ୍କର ତଳିଘରା ପ୍ରସ୍ତୁତ କରିବା ଦରକାର। ତଳିଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳିଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। ଗୋଟେ ହେକ୍ଟର ଜମି ପାଇଁ 50ରୁ 60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳିଘରା ପ୍ରସ୍ତୁତ କରିବା, ପ୍ରାୟ 40ରୁ 50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା, ତାହା 1 ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ, ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏଇ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5 ଗ୍ରାମରୁ 2 ଗ୍ରାମ କ୍ୟାପ୍ଟାନ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାଭାକ୍ସ ପାୱାର କିମ୍ବା ବାଭିଷ୍ଟିନରେ ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। 1 କିଲୋଗ୍ରାମ ମଞ୍ଜିକୁ 2ରୁ 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା, କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା, ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ପ୍ରାୟ ବୁଣାବୁଣି କରିଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ, ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଖରାଟିଆ ଚାଷ ପରେ ପରେ ସେମାନେ ଯଦି ସେଇ ଜମି ପ୍ରସ୍ତୁତ କରିବେ ଏବଂ ସେଥିରେ ବୁଣାବୁଣି କିମ୍ବା ଧାନ ରୁଆରୁଇ କରିବେ, ଧାନ ଚାଷ କରନ୍ତି, ନିଶ୍ଚିତ ଭାବରେ ସେଥିରୁ ଅଧିକ ଉତ୍ପାଦନ ପାଇବେ ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍ ରହିବ। ଯେଉଁମାନେ ତଳିଘରା କରିକି ଯେଉଁମାନେ ରୋଇବା ପାଇଁ ମାନେ ଧାନ ଫସଲ କରୁଛନ୍ତି, ରୋଇବା ପ୍ରଣାଳୀରେ ସେମାନେ ଯେଉଁ ତଳିଘରା ପ୍ରସ୍ତୁତ କରିବେ, ସେମାନେ ଶୁଖିଲା ତଳିଘରା ପ୍ରସ୍ତୁତ କରିପାରନ୍ତି କିମ୍ବା କାଦୁଆ ତଳିଘରା। ତେବେ ସେ ତଳିର ଲମ୍ବ ଆପଣଙ୍କର ସୁବିଧା ଅନୁସାରେ ରଖିବେ, କିନ୍ତୁ ସେ ତଳିଘରର ଚଉଡ଼ା 1 ମିଟରରୁ 1.2 ମିଟର ରଖିବା ଉଚିତ। ଯଦି ଏତିକି ପରିମାଣରେ ତାହା ରଖନ୍ତି, ତାହେଲେ ଆପଣ ଦୁଇ ପଟେ ଯିବା ଆସିବା ଏବଂ ଜଳ ନିଷ୍କାସନର ସୁବିଧା ହେବା ସହିତ ମଝିରେ ମଧ୍ୟ ଆପଣ ଘାସ ବଛାବଛି କରିପାରିବେ। ତେବେ ତଳିଘରାର ଚଉଡ଼ାକୁ ଅଧିକା କରିବା ଉଚିତ ନୁହେଁ। ଗୋଟେ ହେକ୍ଟର ପରିମାଣର ଆପଣ ଯଦି ଜମିରେ ଚାରା ରୋପଣ କରିବାକୁ ଚାହୁଁଛନ୍ତି, ତାହେଲେ ତାର 1/10 ଅଞ୍ଚଳକୁ ଆପଣ ତଳିଘରା ଭାବରେ ବ୍ୟବହାର କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ କୁନ୍ଦୁରି ଚାଷ।
ଆସାମରେ ବନ୍ୟା, ତ୍ରିପୁରାରେ ପ୍ରଭାବ। ସେଠି ପାଣି କରିଛି ଘାଇଲା, ଏଠି ତେଲ କରୁଛି ଆକ୍ତାମାକ୍ତା। ତ୍ରିପୁରାରେ ଦେଖାଦେଇଛି ସାଂଘାତିକ ତେଲ କ୍ରାଇସିସ୍। ସେଥିପାଇଁ ତେଲ ଉପରେ ତ୍ରିପୁରା ସରକାର ଜାରି କରିଛନ୍ତି କଟକଣା। ତେଲ କିଣିବାକୁ ହେଲେ ଚାରିଚକିଆ ଯାନ ମାଲିକ ଦୈନିକ 1000 ଟଙ୍କାର ତେଲ କିଣିପାରିବେ। ସେହିପରି ତିନିଚକିଆ ଯାନ 300 ଟଙ୍କା ଏବଂ ଦୁଇ ଚକିଆ ଯାନ 200 ଟଙ୍କାର ତେଲ ପକାଇ ପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଅଗରତାଲା ତେଲ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଲାଭ ଅଧିକ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଲା କୁନ୍ଦୁରି। ଏହା ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘର ବାଡ଼ିରେ ଏହି ଗଛ ଲଗାଯାଇଥାଏ। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟିଏ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି।
ଦେଖିବା ଆସନ୍ତୁ।
ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଋତୁରେ ବା ଆମର ବର୍ଷା ଦିନେ, ଖରାଦିନେ, ଶୀତ ଦିନେ ଆମର ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ତା ମଧ୍ୟରେ ଲତା ଜାତୀୟ ଫସଲ ଅନ୍ୟତମ ଏବଂ ଆମର ପ୍ରାୟ ଏଇ ଓଡ଼ିଶାର ଜଳବାୟୁ ବିଭିନ୍ନ ଲତା ଜାତୀୟ ଫସଲ କରିବା ପାଇଁ ଉପଯୁକ୍ତ। ସେଇ ମଧ୍ୟରେ ଆମର କୁନ୍ଦୁରୁ ବା କୁନ୍ଦୁରି ହେଉଛି ଗୋଟିଏ ଲତା ଜାତୀୟ ଫସଲ। ଆମେ ଦେଖିବା ବର୍ତ୍ତମାନ ଆମେ କୁନ୍ଦୁରି ଚାଷ କିପରି ଭାବରେ ଲାଭଜନକ ଭାବରେ ଆମେ ଓଡ଼ିଶାରେ କରିପାରିବା। ଆମର ଓଡ଼ିଶାର ଜଳବାୟୁ ଯେହେତୁ ଉପଯୁକ୍ତ ଆମର କୁନ୍ଦୁରି ଚାଷ ପାଇଁ, ଆମେ କିଛି ବୈଜ୍ଞାନିକ ପଦ୍ଧତି ଆମେ ଅବଲମ୍ବନ କରିବା, ଯାହାଫଳରେ କି ଆମେ ଅଧିକ ଅମଳ ପାଇବା ଏବଂ ଅଧିକ ଲାଭବାନ ମଧ୍ୟ ହେଇପାରିବା। ପ୍ରଥମେ ଦେଖିବା ଆମର କୁନ୍ଦୁରି ଚାଷ ପାଇଁ କି ପ୍ରକାର ମୃତ୍ତିକା ବା କି ପ୍ରକାର ଜଳବାୟୁ ଆମର କୁନ୍ଦୁରି ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ନିଗିଡ଼ା, ଉର୍ବର, ବାଲିଆ ଦୋରସା ମାଟି ଆମର କୁନ୍ଦୁରି ଚାଷ ପାଇଁ ଉପଯୁକ୍ତ ଏବଂ ଏଇ ମାଟିରେ ଆମେ କୁନ୍ଦୁରି ଚାଷ ଲାଭଜନକ ଭାବରେ କରିପାରିବା। ଦ୍ୱିତୀୟ କଥା ହେଲା ଆମର ଜଳବାୟୁ। ସାଧାରଣତଃ ପ୍ରାୟ ସବୁ ସିଜିନରେ ବା ସବୁ ଋତୁରେ ଆମେ କୁନ୍ଦୁରି ଚାଷ କରିପାରିବା।
ଯେଉଁଟା ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ୍ ଅଛି, ସେଠୁ ବାହାରିଛି। ଗୋଟେ ହେଲା ଅର୍କ ନୀଳାଚଳ ସବୁଜ, ଆଉ ଗୋଟେ ହେଲା ଅର୍କ ନୀଳାଚଳ କୀର୍ତ୍ତି। ଚାଷୀମାନେ ଜାଣିବା ଦରକାର, ସବୁଜ ନୀଳାଚଳ ସବୁଜ ଗୋଟେ ଭେରାଇଟି, ନୀଳାଚଳ କୀର୍ତ୍ତି ଗୋଟେ ଭେରାଇଟି।
ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ।
ବର୍ତ୍ତମାନ ଦେଖିବା ଏକର ପିଛା ଆମେ କେତେ କୁନ୍ଦୁରି ଡଙ୍କ ବା ଡାଳ ଆମର ଆବଶ୍ୟକ। ସାଧାରଣତଃ ଗୋଟେ ଏକରରେ ଆମର ପ୍ରାୟ 1000 ଡଙ୍କ ଆବଶ୍ୟକ ହେଇଥାଏ କୁନ୍ଦୁରିର। ଏବଂ କୁନ୍ଦୁରି ଯେତେବେଳେ ଡଙ୍କ ଲଗେଇବେ, କେତେ ଗୁଡ଼ିଏ ଆମକୁ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସାଧାରଣତଃ ଚେରରୁ କୁନ୍ଦୁରି ବଂଶ ବିସ୍ତାର କରିଥାଏ, କୁନ୍ଦୁରିର ଡାଳରୁ ବଂଶ ବିସ୍ତାର ହୋଇଥାଏ ଏବଂ କୁନ୍ଦୁରିର ଚେରରୁ ମଧ୍ୟ ଆମେ ବଂଶ ବିସ୍ତାର କରିପାରିଥାଉ। ଯେତେବେଳେ ଆମେ ଡାଳରୁ କରିବା, ସେତେବେଳେ ସାଧାରଣତଃ ଡାଳର ଲମ୍ବ ହେଇଥିବା ଦରକାର 45 ସେଣ୍ଟିମିଟର ଏବଂ ସେଇ ଡାଳରେ 3ଟି ଗଣ୍ଠି ଥିବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ତାପରେ କହିବି, ଡଙ୍କ ଗୁଡ଼ିକୁ ଯେତେବେଳେ ଲଗେଇବେ, ଲଗେଇବା ପୂର୍ବରୁ 1 ଲିଟର ପାଣିରେ ଡିଥେନେମ୍ 45 2.5 ଗ୍ରାମ ପକେଇକି ଡଙ୍କ ଗୁଡ଼ିକୁ ଟିକେ ଅଧଘଣ୍ଟେ ଭିଜେଇବେ, ତାପରେ ଛାଇରେ ଭଲ ଭାବରେ ଶୁଖେଇବେ, ତାପରେ ମେନ୍ ଫିଲ୍ଡରେ ଲଗେଇବେ। ଫଳରେ ଡଙ୍କ ଗୁଡ଼ିକ ଲଗେଇବା ସମୟରେ ବା ପରବର୍ତ୍ତୀ ସମୟରେ ପଚିଯିବାର କୌଣସି ଭୟ ନଥାଏ ଏବଂ ସବୁ ଡଙ୍କରୁ ଗଜା ହେଇଥାଏ। ସାଧାରଣତଃ କୁନ୍ଦୁରି ଆମେ ମେନ୍ ଫିଲ୍ଡରେ ଯେତେବେଳେ ଲଗେଇଥାଉ, ପୂର୍ବ ଫସଲ ଥିବା ସମୟରେ ହିଁ ଆମେ ଲଗେଇଥାଉ। ସାଧାରଣ ଚାଷୀ ଭାଇମାନେ ଆମେ ଯେଉଁ ଶୀତ ଋତୁରେ ଲଗେଇଥାଉ, ଆମର ବନ୍ଧାକୋବି ହେଲା, ଫୁଲକୋବି ହେଲା କି ଆମର ଗାଜର ହେଲା, ବିନ୍ସ ହେଲା, ବିଭିନ୍ନ ପ୍ରକାର ଆମେ ପନିପରିବା ଲଗେଇଥାଉ। ଯେତେବେଳେ ଫସଲ ସରି ସରି ଆସୁଥାଏ ବା ଅମଳ ସରି ସରି ଆସୁଥାଏ, ସେତେବେଳେ ଚାଷୀ ଭାଇମାନେ କ'ଣ କରନ୍ତି, ଧାଡ଼ି ଧାଡ଼ି ମଧ୍ୟରେ 2 ମିଟର ଏବଂ ଗଛକୁ ଗଛ ମଧ୍ୟରେ 2 ମିଟର 2 ମିଟର ଛାଡ଼ିକିରି ଆମର ଗାତ ପ୍ରସ୍ତୁତ କରିଥାନ୍ତି। ସାଧାରଣତଃ ଗାତ ଯେତେବେଳେ ଆମେ ପ୍ରସ୍ତୁତ କରିବା, 2 ଫିଟ ଲମ୍ବା, 2 ଫିଟ ଚଉଡ଼ା ଏବଂ 2 ଫିଟ ବା ଗଭୀରର ଗାତ କରିବା ନିହାତି ଭାବରେ ଆବଶ୍ୟକ। ଏବଂ ପ୍ରତି ଗାତରେ 10 କେଜି ସଢ଼ା ଗୋବର ଖତ, 10 ଗ୍ରାମ ବାଭିଷ୍ଟିନ୍, 10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପକେଇକି ତାକୁ ବିଶୋଧନ କରିବା ନିହାତି ଭାବରେ ଆବଶ୍ୟକ। ତାପରେ ଯେତେବେଳେ ଆମେ କୁନ୍ଦୁରି 45 ସେଣ୍ଟିମିଟର ଡଙ୍କ କାଟିଥାଉ, ତାକୁ ଛକି ଭଳିଆ ଆପଣମାନେ କରିଦେବେ। କରିଦେଇକିରି ଗାତ ପ୍ରସ୍ତୁତ କରିଥିବେ ବା ଯେଉଁ ପିଟ୍ ପ୍ରସ୍ତୁତ କରିଥିବେ, ସେଥିରେ ଯେମିତି ଏପରି ଭାବରେ ଲଗେଇବେ ଯେମିତି ଛକିଟି ଆମର ମାଟି ତଳକୁ ରହିବ। ତା ମାନେ ଆମର ଯୋଡ଼ିଏ ଗଣ୍ଠି ମାଟି ତଳକୁ ରହିବ ଏବଂ ଗୋଟିଏ ଗଣ୍ଠି ଯେମିତି ଉପରକୁ ରହିବ। ଫଳରେ ଆମର ସବୁ ଡାଳରୁ ଗଜା ହେଇଥାଏ, କୌଣସି ଡାଳ ମରିନଥାଏ ଏବଂ ଆମେ 100% ଗଛ ଆମେ ମେନ୍ ଫିଲ୍ଡରେ ଯେତେବେଳେ ଲଗେଇଥାଉ ପାଇଥାଉ। ବର୍ତ୍ତମାନ ଆସିବା ମୁଖ୍ୟ ଜିନିଷ, ଯେଉଁଟାକି ଗଛ ବଢ଼ିବାରେ ସାହାଯ୍ୟ କରେ, ସିଏ ହେଉଛନ୍ତି ଆମର ସାର। କିପରି ସାର ପ୍ରୟୋଗ କରିବା ବର୍ତ୍ତମାନ କହିବି। ଆମର ଓଡ଼ିଶାର ସାଧାରଣତଃ ଚାଷୀ ଭାଇମାନେ କ୍ଷୁଦ୍ର ନାମାଙ୍କନ ଚାଷୀ, ଆମର ଏକର ଏକର ଜମି ନଥାଏ, ଆମର ବହୁତ କମ୍ ଜମି, କିଏ 2 ଗୁଣ୍ଠ, କିଏ 4 ଗୁଣ୍ଠ, କିଏ 5 ଗୁଣ୍ଠରେ କରିଥାନ୍ତି। ତେଣୁ ମୁଁ ବର୍ତ୍ତମାନ ଯେଉଁ ସାର ପରିମାଣ କହିବି, ଗୁଣ୍ଠ ପ୍ରତି ଆମେ କେତେ ସାର ଦେବା ସେଇ ଅନୁସାରେ ଆମେ ହିସାବ କରିକି ଦେଖିବା। ଲଗେଇବା ସମୟରେ ଆମେ ସାଧାରଣତଃ ଗୁଣ୍ଠ ପ୍ରତି ଦେବା 3 କେଜି DAP ସାର ଦେବା ଆଉ 1 କେଜି ପଟାସ ସାର ଦେବା। ଏଇଟା ହେଉଛି ଗୁଣ୍ଠ ପ୍ରତି।
ତାପରେ ଯଦି ଆପଣମାନେ ୟୁରିଆ ସାର ବ୍ୟବହାର କରିବେ, ତାହେଲେ 2 କେଜି DAP ଦେବା, 1 କେଜି ୟୁରିଆ ସାର ଦେବା ଆଉ 1 କେଜି ପଟାସ ସାର ଦେବା ଲଗାଇବା ସମୟରେ, ସେ ସୌଡ଼ ଚାଷ ସମୟରେ ବା ହଉ କିମ୍ବା ମନ୍ଦାରେ ମଧ୍ୟ ଆପଣ ଦେଇକରି ମନ୍ଦା ଦେଇସାରିଲା ପରେ 2-3 ଦିନ ଛାଡ଼ିକି ମଧ୍ୟ ମନ୍ଦାରେ ଆପଣମାନେ କୁନ୍ଦୁରି ଡଙ୍କକୁ ଲଗାଇ ପାରିବେ। ତାପରେ ଆମେ ପୁଣି ମାସେ ପରେ ସେଇ ଜିନିଷକୁ ପୁଣି ଆଉଥରେ ପୁନରାବୃତ୍ତି କରିବା ବା ଗୋଟେ ଗୁଣ୍ଠରେ 3 କେଜି DAP ଦେବା, 1 କେଜି ପଟାସ ଦେବା। ନାଇଁ ଯଦି ଆପଣ ୟୁରିଆ ସାର ଦେବେ, ତାହେଲେ 2 କେଜି DAP ସାର ଦେବେ, 1 କେଜି ୟୁରିଆ ସାର ଦେବେ ଏବଂ 1 କେଜି ପଟାସ ସାର ଆପଣ ଦେବେ। ତା ଛଡ଼ା ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ହାଡ଼ ଗୁଣ୍ଡ ଦେବେ ବା ରାଲି ମିଲ୍ ନାଁରେ ବି ମାର୍କେଟରେ ଆମର ମିଳୁଛି, ସେଇ ହାଡ଼ ଗୁଣ୍ଡରୁ 50 ଗ୍ରାମ ଲେଖେ ଯଦି ଦେବେ ପ୍ରତି ଗାତ ପିଛା, ତାହେଲେ ମଧ୍ୟ କୁନ୍ଦୁରି ଅମଳ ବହୁତ ପରିମାଣରେ ବଢ଼ିଥାଏ। ତା ଛଡ଼ା ଆହୁରି ମଧ୍ୟ ଦେଇପାରିବେ, ଅଣୁସାର ଦେଇପାରିବେ। ଆଉ ଯେତେ ଜୈବିକ ସାର ଦେବେ ବା ସଢ଼ା ଗୋବର ଖତ ଦେବେ କି ଜିଆ ଖତ ଦେବେ, ତାହେଲେ ମଧ୍ୟ ଆମର ଅମଳ କୁନ୍ଦୁରି ଚାଷରେ ବହୁତ ବଢ଼ିଥାଏ। ସାଧାରଣତଃ କୁନ୍ଦୁରି ଚାଷ ଯେତେବେଳେ କରାଯାଏ, ସେତେବେଳେ ଚାଷୀମାନେ ତଳେ ମଡ଼ାଇ ନଥାନ୍ତି। ତଳେ ମଡ଼େଇଲେ ଆମେ ଟିକେ ସେଥିରେ କ୍ଷତି ହେଇଥାଏ, କାରଣ କୁନ୍ଦୁରି ଗୁଡ଼ିକ ମାଟିରେ ଯେତେବେଳେ ଲାଗିଯାଆନ୍ତି ପଚି ସଢ଼ି ଯିବାର ବହୁତ ସମ୍ଭାବନା ଥାଏ ଏବଂ ଫଳ ପଚା ରୋଗ ମଧ୍ୟ ହେଇଥାଏ। ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ କହିବି, ଯଦି ଆପଣମାନେ କୁନ୍ଦୁରି ଚାଷ ରଞ୍ଜାରେ କରିବେ, ତାହେଲେ ଅଧିକ ମାତ୍ରାରେ ଆପଣ ଲାଭବାନ ହେଇପାରିବେ। ଏଇ ରଞ୍ଜାରେ କରିବା ପାଇଁ ଆମେ ସାଧାରଣତଃ ବାଉଁଶ ବ୍ୟବହାର କରିଥାଉ, ଯେଉଁଟା ଆମର ଲୋକାଲି ଆଭେଲେବୁଲ୍ ବାଉଁଶ ବ୍ୟବହାର କରିଥାଉ ଏବଂ ଜିଆଇ ତାର ମଧ୍ୟ ବ୍ୟବହାର କରିଥାଉ। ଏବଂ ଜିଆଇ ତାର ଯେତେବେଳେ ଦେବେ, ଦେଇସାରିଲା ପରେ ଯେଉଁ ମାଛ ଜାଲ ମିଳୁଛି ତାକୁ ମଝିରେ ଯଦି ଆପଣ ସେଇ ଜିଆଇ ତାରରେ ବାନ୍ଧିଦେବେ, ତାହେଲେ କୁନ୍ଦୁରି ଭଲ ଭାବରେ ବଢ଼ିଥାଏ ଏବଂ ଅଧିକ ମାତ୍ରାରେ ବଢ଼ିଥାଏ। ଜଳସେଚନ ଦେବାକୁ ହେଲେ ଆମେ ଶୀତ ଦିନରେ 7-8 ଦିନରେ ଜଳସେଚନ କଲେ ଚଳିବ ଏବଂ ଖରା ଦିନେ ଆମକୁ 3-4 ଦିନରେ ଜଳସେଚନ କରିବାକୁ ପଡ଼ିବ। ବର୍ଷା ଦିନରେ ସାଧାରଣତଃ ଜଳସେଚନ ଦରକାର ପଡ଼ିନଥାଏ। ବର୍ତ୍ତମାନ ଦେଖିବା ଆମେ ରୋଗପୋକ ସମସ୍ୟା। ସାଧାରଣତଃ କୁନ୍ଦୁରି ଚାଷରେ ଏତେ ରୋଗପୋକ ସମସ୍ୟା ନଥାଏ। ମୁଖ୍ୟ ଗୋଟେ ହେଉଛି ଜଉ ପୋକ, ଆଉ ଗୋଟେ ହେଉଛି ସମ୍ବାଳିଆ ଲାଗିଥାନ୍ତି। ଏଇ ଯୋଡ଼ିକ ଜିନିଷ ଯଦି ଲାଗିବେ, ତାହେଲେ ଆପଣ ମାର୍କେଟରେ ଯେଉଁ ମିଳୁଛି ସାଇପରମେଥ୍ରିନ୍ ଆଉ ପ୍ରୋଫେନୋଫସ୍ର ଯେଉଁ କମ୍ବିନେସନରେ ଯେତେକ କୀଟନାଶକ ମିଳୁଛି, ତାକୁ ଆପଣ ପ୍ରୟୋଗ କରିପାରିବେ। ସେ ତାକୁ ପ୍ରୟୋଗ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ସେଇ ସଲ୍ୟୁସନକୁ ଆମକୁ ପ୍ରାୟ 2 ଗ୍ରାମ ବା ଯଦି ଆମର ଲିକ୍ୱିଡ଼ ମିଳୁଛି 1 ଲିଟର ପାଣିରେ 2 ml ମିଶାଇକି ଆପଣ ସ୍ପ୍ରେ କଲେ ଏଇ ଜଉ ପୋକ ଏବଂ ସମ୍ବାଳିଆ ପୋକକୁ ଆପଣ ଦମନ କରିପାରିବେ। ମୁଖ୍ୟ ରୋଗ ହେଲା ଗୋଟେ ହେଉଛି କାଣ୍ଡ ପଚା, ଗୋଟେ ହେଉଛି ଚେର ପଚା ରୋଗ, ଯେଉଁଟାକି ଆମେ ତାକୁ 1 ଲିଟର ପାଣିରେ ରିଡୋମିଲ୍ MZ 2.5 ଗ୍ରାମ ପକାଇ ମଧ୍ୟ ସ୍ପ୍ରେ ଯଦି ମୂଳକୁ ଭଲ ଭାବରେ ଭିଜେଇ ଦେବେ ବା ସଏଲ୍ ଡ୍ରେଞ୍ଚିଂ କରିବେ, ତାହେଲେ ମଧ୍ୟ ଆମେ ଏଇ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଆସିବା ଆମେ ଅମଳ। କୁନ୍ଦୁରି କଷି ଧରିବାର ଯେତେବେଳେ ଗାଢ଼ ଗ୍ରୀନ୍ କଲର୍ରୁ ପାଉଁଶିଆ ରଙ୍ଗକୁ ଚେଞ୍ଜ ହେଇଯିବ ବା ପାଉଁଶିଆ କଲର୍ ହେଇଯିବ, ସେତେବେଳେ ଆପଣ ଅମଳ କରିବେ। ଏବଂ ଯଦି ଭଲ ଭାବରେ କୁନ୍ଦୁରି ଚାଷ କରିଥାନ୍ତି, ପ୍ରାୟ ଏକରକୁ ଆମେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ। ଏବଂ ଯଦି ଭଲ ଭାବରେ କୁନ୍ଦୁରି ଚାଷ କରିବା, ତାହେଲେ ମଧ୍ୟ ଆମେ କିଛି ନହେଲେ ଖର୍ଚ୍ଚକୁ ବାଦ ଦେଇ ଗୋଟେ ଏକର ପିଛା ଆମେ 50ରୁ 60 ହଜାର ପର୍ଯ୍ୟନ୍ତ ଟଙ୍କା ଲାଭ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ସଅଳ କାଣ୍ଡ ବିନ୍ଧା ପୋକ। ବର୍ତ୍ତମାନ ସମୟରେ ଆଖୁ ଫସଲରେ ସଅଳ କାଣ୍ଡ ବିନ୍ଧା ପୋକର ଆକ୍ରମଣ ଦେଖାଯାଇଥାଏ। ପୋକ ଓ ଅଣ୍ଡା ପୁଞ୍ଜ ଗୁଡ଼ିକୁ ହାତରେ ଧରି ନଷ୍ଟ କରିଦିଅନ୍ତୁ। ଆକ୍ରାନ୍ତ ପିଲଗୁଡ଼ିକୁ ମାଟି ତଳୁ କାଟି ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରଥମ ଥର ହୁଡ଼ା ଟେକିବା ସମୟରେ ମାଟିରେ ଏକର ପ୍ରତି 10 କିଲୋଗ୍ରାମ ଫିପ୍ରୋନିଲ୍ ନାମକ ଦାନାଦାର କୀଟନାଶକ, ଯାହାକି ରିଏଜେଣ୍ଟ ବା ସେର୍ଜେଣ୍ଟ ନାମରେ ମିଳୁଛି, ପ୍ରୟୋଗ କରନ୍ତୁ ତାକୁ। ପୋକ ଆକ୍ରମଣ ଅଧିକ ଦେଖାଦେଲେ ଏକର ପ୍ରତି 600 ମିଲି ଫିପ୍ରୋନିଲ୍ ନାମକ କୀଟନାଶକ କିମ୍ବା 400 ମିଲି ପ୍ରୋଫେନୋଫସ୍ ନାମକ କୀଟନାଶକ କିମ୍ବା 150 ମିଲି କ୍ଲୋରାଣ୍ଟାଲିନୋପ୍ରୋଲ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କଞ୍ଚା ମକା। ଜଳସେଚନର ସୁବିଧା ଥିଲେ ବର୍ତ୍ତମାନ କଞ୍ଚା ମକା ଫସଲ ଲଗାଯାଇପାରିବ।
ଉନ୍ନତ ବିହନ କିସମ ଯଥା ନବଜୋତ, ଶକ୍ତି, ଡେକାନ 107, ଡେକାନ 109 ଆଦି କିସମ ନିକଟରେ ଥିବା କୃଷି ବିଭାଗର ବିହନ ବିକ୍ରୟ କେନ୍ଦ୍ରରୁ ସଂଗ୍ରହ କରନ୍ତୁ। 1 ଏକର ଜମିରେ 600 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ଶେଷ ଓଡ ଚାଷ ବେଳେ ଏକର ପ୍ରତି ଅନୁମୋଦିତ ସାର 32 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସଫରସ୍ ଓ 16 କିଲୋଗ୍ରାମ ପଟାସ ସାର, 3 ଭାଗରୁ ଭାଗେ ଯବକ୍ଷାରଜାନ, ସବୁତକ ଫସଫରସ୍ ଓ ପଟାସ ସାର ପ୍ରୟୋଗ କରନ୍ତୁ। ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର, ଗଛକୁ ଗଛ 20 ସେଣ୍ଟିମିଟର ଗଭୀରରେ ମଞ୍ଜି ପୋତନ୍ତୁ। ବାଇଗଣ ଓ ବିଲାତି ବାଇଗଣ ଧଳା ମାଛି। ବାଇଗଣ ଓ ବିଲାତି ବାଇଗଣ ଫସଲରେ ଧଳା ମାଛିର ପରିଚାଳନା ପାଇଁ ଏକର ପ୍ରତି 8ରୁ 10ଟି ହଳଦିଆ ଆଠଯୁକ୍ତ ଜନ୍ତା ଲଗାନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଟମାଟୋ ଫସଲରେ ଧଳା ମାଛିର ପରିଚାଳନା ପାଇଁ ଏକର ପ୍ରତି 40 ଗ୍ରାମ ଥାୟୋମେଥୋଜାମ ନାମକ କୀଟନାଶକ କିମ୍ବା 200 ମିଲି ପାଇରପ୍ରୋକ୍ସିଫେନ୍ ନାମକ କୀଟନାଶକ କିମ୍ବା 250 ମିଲି ସ୍ପାଇରୋମେସିଫେନ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ନିରଞ୍ଜନ କୁମାର ରାଉତ, ସେ କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କଡ଼କନାଥ କୁକୁଡ଼ା ହେଉଛି ଏକ କଳା ରଙ୍ଗ ଥିବା କୁକୁଡ଼ା। ତାହାକୁ କାଲାମାସି ବୋଲି ମଧ୍ୟ କୁହାଯାଏ। ଏହା ମୂଳତଃ ମଧ୍ୟପ୍ରଦେଶର ଝାବୁଆ ଏବଂ ଧାର ନାମକ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଭାରତ ସରକାରଙ୍କ ତରଫରୁ ଜିଆଇ ଟ୍ୟାଗ୍ ବା ଜିଓଲୋଜିକାଲ ଇଣ୍ଡିକେସନ୍ ମଧ୍ୟ ମିଳିଛି। ତୁଳନାତ୍ମକ ଭାବରେ ଅନ୍ୟ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଖାଦ୍ୟ ତତ୍ତ୍ୱର ପରିମାଣ ଖୁବ୍ ଅଧିକ, ଯେପରିକି ପୁଷ୍ଟିସାରର ମାତ୍ରା। କଡ଼କନାଥ କୁକୁଡ଼ାରେ ଏହାର ମାତ୍ରା 25% ପର୍ଯ୍ୟନ୍ତ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 20ରୁ 21% ହୋଇଥାଏ। ଚର୍ବିର ମାତ୍ରା କଡ଼କନାଥ କୁକୁଡ଼ାରେ ଖୁବ୍ କମ୍। ସର୍ବାଧିକ ଏହାର ମାତ୍ରା ମାତ୍ର 1% ହୋଇଥିଲା ବେଳେ ଅନ୍ୟ ପ୍ରଜାତିରେ ଚର୍ବିର ମାତ୍ରା 13% ପର୍ଯ୍ୟନ୍ତ ହୋଇଥାଏ। ସ୍ୱାସ୍ଥ୍ୟବର୍ଦ୍ଧକ ଏସିଡ୍ ଲିନୋଲେଇକ୍ ଏସିଡ୍ର ମାତ୍ରା ଅନ୍ୟ ପ୍ରଜାତିର କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଅଧିକ ରହିଥାଏ। କୋଲେଷ୍ଟେରଲ୍, ସମସ୍ତେ ଆମେ ଏହାର ନାଁ ଶୁଣିଥିବା କୋଲେଷ୍ଟେରଲ୍ର ନାଁ। ହୃଦରୋଗୀଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ। କଡ଼କନାଥ କୁକୁଡ଼ାର ମାଂସରେ ଏହାର ପରିମାଣ ପ୍ରତି 100 ଗ୍ରାମ ମାଂସରେ ମାତ୍ର 180 ମିଲିଗ୍ରାମ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 220, 200ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରତି 100 ଗ୍ରାମ ମାଂସରେ ହୋଇଥାଏ ଏହାର ମାତ୍ରା। ଯେହେତୁ କଡ଼କନାଥ କୁକୁଡ଼ାର ମାଂସରେ ପୁଷ୍ଟିସାରର ମାତ୍ରା ଅଧିକ ରହୁଛି, ତେଣୁ ଯକ୍ଷ୍ମା ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ ରହୁଥିବାରୁ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ନାୟବିକ ରୋଗ ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ସେବନ ପରେ ଉନ୍ନତି ଦେଖାଯାଇଛି। ଛୋଟ ଛୁଆମାନଙ୍କ ପାଖରେ ଅସ୍ଥିଗତ ବା ବୋନ୍ ରିଲେଟେଡ୍ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ଜଣେ ସେବନ କରିପାରିବ। କଡ଼କନାଥ କୁକୁଡ଼ାର ମାଂସରେ ଯେଉଁଭଳି ଭାବରେ ଔଷଧୀୟ ଗୁଣ ଅଛି ବୋଲି ଆମେ ମାନିଥାଉ, ସେହିପରି ତାହାର ଅଣ୍ଡାରେ ମଧ୍ୟ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାର ଅଣ୍ଡାର ସାଇଜଟା ଅନ୍ୟ ପ୍ରଜାତିର କୁକୁଡ଼ାର ଅଣ୍ଡାର ସାଇଜ୍ ଅପେକ୍ଷା ସାମାନ୍ୟ ଭାବରେ କମ୍ ରହିଥାଏ, ଛୋଟ ଆକାରର ଅଣ୍ଡା ରହିଥାଏ। କିନ୍ତୁ ଏହାର ଅଣ୍ଡାରେ ଖାଦ୍ୟ ତତ୍ତ୍ୱର ପରିମାଣ ଅନ୍ୟ ଅଣ୍ଡା ଅପେକ୍ଷା ଅଧିକ ରହିଥାଏ। ମୁଣ୍ଡ ବଥା ଯେପରିକି ମାଇଗ୍ରେନ୍ ଭଳି ସମସ୍ୟାରେ ମଧ୍ୟ ଏହାର ଅଣ୍ଡା ଜଣେ ସେବନ କରିପାରିବ। ରକ୍ତହୀନତା ରୋଗରେ ମଧ୍ୟ ଏହାର ଅଣ୍ଡା ସେବନ ଲାଭକାରୀ, କାରଣ ଆମର ରକ୍ତରେ ଥିବା ହେମୋଗ୍ଲୋବିନ୍ର ମାତ୍ରାକୁ ଏହି କୁକୁଡ଼ାର ଅଣ୍ଡା ସେବନ ପରେ ହେମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। କଡ଼କନାଥ ହେଉଛି ଏକ ସହନ ଶକ୍ତିଯୁକ୍ତ କୁକୁଡ଼ା, ଅର୍ଥାତ୍ ଏହା ଏକ ଟାଣୁଆ ପ୍ରଜାତିର କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ାରେ ମୃତ୍ୟୁହାର ଖୁବ୍ କମ୍ ଦେଖାଯାଇଥାଏ। ପ୍ରତିକୂଳ ପରିବେଶ ଯେପରି ଖରାଦିନର ଅତ୍ୟଧିକ ତାପମାତ୍ରା କିମ୍ବା ଶୀତଦିନର ଖୁବ୍ କମ୍ ତାପମାତ୍ରାରେ ମଧ୍ୟ ଏହି ପ୍ରଜାତିର କୁକୁଡ଼ା ଠିକ୍ ଭାବରେ ବଢ଼ି ପାରିଥାଏ। ତାପମାତ୍ରା ବଢ଼ିଗଲେ ଅନ୍ୟ ପ୍ରଜାତିର କୁକୁଡ଼ାର ଖାଦ୍ୟର ପରିମାଣ, ସେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଥିଲେ ସେହି ପରିମାଣ କମ୍ ହୋଇଯାଏ।
ତେଣୁ ସେମାନଙ୍କର ଶରୀର ବୃଦ୍ଧି କମ୍ ହୋଇଯାଏ ଏବଂ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କର ଅଣ୍ଡାର ଖୋଳପା ସଫ୍ଟ ବା କୋମଳ ହୋଇଯାଇଥାଏ। କିନ୍ତୁ କଡ଼କନାଥ କୁକୁଡ଼ାରେ ସେଇଭଳିଆ ସମସ୍ୟା ଦେଖାଯାଇନଥାଏ। ତାପମାତ୍ରା ଅଧିକ ହେଲେ ମଧ୍ୟ ମୃତ୍ୟୁ ଘଟିନଥାଏ କିମ୍ବା ଏହାର ଖାଦ୍ୟର ପରିମାଣ ମଧ୍ୟ କମ୍ ହୋଇନଥାଏ। ତେଣୁ ପ୍ରତିକୂଳ ପରିବେଶ ଥିବା ସ୍ଥାନରେ ମଧ୍ୟ ଏହାକୁ ଜଣେ ପାଳନ କରିପାରିବ। ଏତଦ୍ ବ୍ୟତୀତ ଏହାକୁ ପାଳନ କରିବାରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, କାରଣ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖାଇ ମଧ୍ୟ ଏହି କୁକୁଡ଼ା ନିଜର ଶରୀରର ଓଜନ ବୃଦ୍ଧି କରିଥାଏ। ତେଣୁ ଚାଷୀ ଭାଇମାନେ ନିଜର ବାଡ଼ି ଅଗଣାରେ, ଘର ଅଗଣାରେ କମ୍ ସଂଖ୍ୟାରେ ମଧ୍ୟ ଏହି କୁକୁଡ଼ା ପାଳନ କରିପାରିବେ। 10ରୁ 15ଟି କୁକୁଡ଼ାକୁ ଜଣେ ନିଜର ବାଡ଼ି ଅଗଣାରେ ବା ଘର ଅଗଣାରେ ପାଳନ କରିପାରିବ। ମାର୍କେଟ ଉପଯୋଗୀ ବୟସରେ କୁକୁଡ଼ାର ଓଜନ ସାଧାରଣତଃ ଗଞ୍ଜାର ଓଜନ 2ରୁ 2.3 କିଲୋଗ୍ରାମ ହୋଇଥିଲା ବେଳେ ମାଇ କୁକୁଡ଼ାର ଓଜନ 1.8ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। 20 ସପ୍ତାହ ବୟସ ବେଳକୁ କଡ଼କନାଥ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ସାଧାରଣତଃ ଏହି କୁକୁଡ଼ା 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାର ପାଳନ ଅନ୍ୟ ପ୍ରଜାତିର କୁକୁଡ଼ା ପାଳନ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ପ୍ରଥମ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଘରେ ତସୁ ପକାଇ ଆଲୋକ ଉତ୍ସର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ 21 ଦିନ ମଧ୍ୟରେ 3 ଗୋଟି ଟୀକାକରଣ କରିବା ନିହାତି ରୂପେ ଆବଶ୍ୟକ। ସପ୍ତମ ଦିନରେ ରାନୀକ୍ଷେତ ଡିଜିଜ୍, ରାନୀକ୍ଷେତ ରୋଗ ପାଇଁ ଟୀକାକରଣ, 14 ଦିନରେ ଗୁମ୍ବର ରୋଗ ପାଇଁ ଟୀକାକରଣ ଏବଂ 21 ଦିନରେ ସେଇ ଗୁମ୍ବରର ବୁଷ୍ଟର ଟୀକା ଜଣେ ଦେଇପାରିବ। 21 ଦିନ ପରେ ଚାଷୀ ଭାଇମାନେ ଚାହିଁଲେ ତାଙ୍କର ବାଡ଼ି ଅଗଣାରେ ଏହି କୁକୁଡ଼ାକୁ କମ୍ ଖର୍ଚ୍ଚରେ ପାଳନ କରିପାରିବେ। ଚରାବୁଲା କରିବା ସହିତ ଯଦି ଜଣେ କଡ଼କନାଥ କୁକୁଡ଼ାକୁ ଘରେ ଏଜୋଲା ଚାଷ କରି ଯଦି ଦେବ, ଏଜୋଲାରେ ଯେହେତୁ ପୁଷ୍ଟିସାରର ମାତ୍ରା ଅଧିକ ଥାଏ, ତେବେ ଏଜୋଲା ଖାଇଲେ କଡ଼କନାଥ କୁକୁଡ଼ାର ଶରୀରର ଓଜନର ବୃଦ୍ଧି ହାର ଅଧିକ ହୋଇଥାଏ ଏବଂ ଅଣ୍ଡା ମଧ୍ୟ ଆପେକ୍ଷିକ ଭାବରେ ଅଧିକ ଦେଇଥାଏ। ଆମର ଗାଁମାନଙ୍କରେ ଦେଖା ଥିବା ଯୁବକମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଯେହେତୁ ମୁଁ ଯେପରି ପୂର୍ବରୁ କହିଲି ଯେ କଡ଼କନାଥ କୁକୁଡ଼ାର ମାଂସରେ ଏବଂ ଅଣ୍ଡାରେ ଔଷଧୀୟ ଗୁଣ ରହିଛି ଏବଂ ଏହାର ସହନ ଶକ୍ତି ଅଧିକ ରହିଛି, ତେଣୁ ଏହାର ବଜାରରେ ଚାହିଦା ମଧ୍ୟ ଅଧିକ ଏବଂ ଏହାର ଦାମ ମଧ୍ୟ। ମାର୍କେଟରେ ପ୍ରତି କିଲୋଗ୍ରାମ କୁକୁଡ଼ା 500ରୁ 800 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାରେ ମଧ୍ୟ କୁକୁଡ଼ାର ଚାହିଦା ମଧ୍ୟ ଏବଂ କୁକୁଡ଼ା ପାଳନର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ବିଷୟରେ ଅଧିକ କେହି ଜାଣିବା ପାଇଁ ଚାହୁଁଥିଲେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାକୁ ଯୋଗାଯୋଗ କରିପାରିବେ। କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ଉତ୍ସୁକ ଥିବା ଚାଷୀ ଭାଇମାନେ ଦିନିକିଆ ଚିଆଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ପାଇପାରିବେ। ଆମର କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରେ ଗୋଟିଏ ହ୍ୟାଚେରୀ ମେସିନ୍ ଚାଲିଛି, ଯେଉଁଥିରୁ କି ଆମେ ଦିନିକିଆ ଚିଆଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଦେଇପାରିବୁ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଥିବା ସିପିଡିଓରୁ ମଧ୍ୟ ଦିନିକିଆ ଚିଆଁ ଚାଷୀ ଭାଇମାନେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।